ପୁଣି ତେଜୁଛି ମାଟି ମାଫିଆଙ୍କ ଆତଙ୍କରାଜ। ଟିକେ ନଜର ପକାନ୍ତୁ, କିଭଳି ବିଲରୁ ଜେସିବି ସାହାଯ୍ୟରେ ମାଟି ଖୋଳି ଗାଡ଼ିଆ କରିଛନ୍ତି। ରାତି ଦିନ ହରଦମ ଚାଲୁଛି ମାଟି ଚୋରି। ଏଭଳି ଏକ ଚୋରା ମାଟି ମାଫିଆଙ୍କ କାର୍ଯ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ତହସିଲ ଅଧୀନ ଫତେପୁର, ପ୍ରତାପପୁର ତଥା ପୋଲେଇ ଓ କଙ୍କରଦିଆ ଗହିର ମଝିରେ।
ମୁଁ ରାଜ୍ୟର ବରିଷ୍ଠ ନେତା ଶ୍ରୀ ବିଜୟ ମହାପାତ୍ରଙ୍କର ପାରାଦୀପ ପ୍ରତିନିଧି ଅଟେ।
କ'ଣ ରହିଛି ଅଭିଯୋଗ ଆଜ୍ଞା?
ଅଭିଯୋଗ ଆଜ୍ଞା କ'ଣ ନା, ରାତି 11ଟାରୁ 12ଟା ମଧ୍ୟରେ ଆରମ୍ଭ ହେଲେ, ରାତି 11ଟା 12ଟା ହେଲେ ପୋଲେଇ ଗହୀର, କଙ୍କରଦିଆ ଗହୀର ଏବଂ ଫତେପୁର ଗହୀରରୁ ଶହ ଶହ ଟ୍ରିପ୍ରେ ହାଇୱାରେ ମାଟି ଉଠୁଛି, ଚୋରାରେ ମାଟି ଉଠାଉଛି। ଏ କଥା ସ୍ଥାନୀୟ ପ୍ରଶାସନ ଜାଣି ମଧ୍ୟ ନ ଜାଣିଲା ପରି ବ୍ୟବହାର କରୁଛନ୍ତି ଏବଂ ତହସିଲଦାର ଏ ବିଷୟରେ ଅବଗତ ଅଛନ୍ତି କି ନାହିଁ, କି ମାଟି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକାରେ ଲିପ୍ତ ଅଛନ୍ତି, ସେ କଥା ମଧ୍ୟ ଜନସାଧାରଣ ଜାଣିଛନ୍ତି। କେତେ ପିସି ନେଉଛନ୍ତି ତହସିଲଦାର ଏଥିରେ, ସେ କଥା ମଧ୍ୟ ଲୋକମାନଙ୍କୁ ଜଣା ବି ଅଛି ଏବଂ ସରକାରଙ୍କର ଲକ୍ଷାଧିକ ଟଙ୍କାର ରାଜସ୍ୱ ମଧ୍ୟ ଏଥିରେ ହାନି ହେଉଛି। ଆଉ ବି କ୍ଷତି କ'ଣ ହେଉଛି ନା, ସ୍ଥାନୀୟ ରାତି 11ଟା 12ଟା ହେଲେ ଲୋକମାନେ ବି ରାସ୍ତାରେ ଯିବା ପାଇଁ ଭୟ କରୁଛନ୍ତି, ଗାଡ଼ି ମଟର ନେଇ ଯିବା ରାସ୍ତାରେ ଯିବା ପାଇଁ ଭୟ କରୁଛନ୍ତି। ଆଉ ମାଟି ମାଫିଆମାନେ ରାତିରେ ଅଧିକ ସଂଖ୍ୟକ ଟ୍ରିପ୍ କରିବା ପାଇଁ ଯେତେ ପରିମାଣରେ ଯେଉଁ ହାରରେ ଗାଡ଼ି ଚଳାଚଳ କରୁଛନ୍ତି, ଯେତିକି ସ୍ପିଡ଼ରେ ଗାଡ଼ି ନେଉଛନ୍ତି, ଦୁର୍ଘଟଣାରେ ଯେ ଏଠାରେ ସ୍ଥାନୀୟ ଲୋକମାନଙ୍କର କେତେବେଳେ କ'ଣ ଅସୁବିଧା ହେବ କି କେତେ ପରିମାଣରେ ଲୋକଙ୍କ କାହାର କେତେବେଳେ ମରିଯିବେ, ସେ କଥା ମଧ୍ୟ କହିବା ଅସମ୍ଭବ ଅଟେ।
ଏବେ ପ୍ରତିଦିନ ରାତି ମାଟି ଚୋରି ବିକୁଛନ୍ତି ମାଫିଆମାନେ। ଜେସିବି ସାହାଯ୍ୟରେ ହଜାର ହଜାର ଟ୍ରିପ୍ ମାଟି ଲୁଟ୍ କରି ଟ୍ରାକ୍ଟର ଓ ହାଇୱା ଦ୍ୱାରା ମାଟି ମାଫିଆମାନେ ଦିନ ରାତି ବିକ୍ରି କରୁଛନ୍ତି। ହେଲେ ଏଠି ପ୍ରଶାସନ ସବୁ ଜାଣି ଚୁପ୍। ସବୁ ଜାଣିବି ନ ଜାଣିଲା ପରି ହେଉଛି, ଏକଥା ହେଉଛି ଆଲୋଚନା। ତେବେ ଏଠି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ହେଉଛି, କିନ୍ତୁ ପ୍ରଶାସନ ଚୁପ୍। ମାଟି ମାଫିଆଙ୍କ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବି ପ୍ରଶାସନ ବି ଚୁପ୍, ଯାହାକୁ ନେଇ ସାଧାରଣରେ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। କିଛି ମାଫିଆ ତହସିଲ କର୍ମଚାରୀଙ୍କୁ ହାତ କରି ମାତ୍ର 30-40 ଟ୍ରିପ୍ ମାଟି ପାଇଁ ରୟାଲିଟି କାଟି ଦିନ ରାତି ହଜାର ହଜାର ଟ୍ରିପ୍ ମାଟି ଉଠାଇ ବିକ୍ରି କରୁଛନ୍ତି। ଆଉ ମାଫିଆ ରାସ୍ତା ଉପରେ ଲୋକ ଜଗାଇ ଗହୀର ବିଲରୁ ରାତି ଅଧିଆ ମାଟି ଉଠାଇ ବିକ୍ରି କରି ଲାଲ ଲାଲ ହେଉଛନ୍ତି। ଅଧିକାରୀ ଓ ନେତାଙ୍କ ପକେଟ ଗରମ କରି ରାତିଦିନ ମାଟି ଲୁଟି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଅନ୍ୟପଟେ ଚୋରା ମାଟି ଉଠୁଥିବାକୁ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୁଜଙ୍ଗ ତହସିଲଦାର ସ୍ୱରୂପାନନ୍ଦ ବେହେରା। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଏକ ମାସ ହେବ ଦିନ ରାତି ଫତେପୁର ଅଞ୍ଚଳର ବିଭିନ୍ନ ଗହୀରରୁ ମାଟି ମାଫିଆମାନେ ମାଟି ଚୋରି କରୁଛନ୍ତି। ହେଲେ ସବୁ ଜାଣି କାହିଁକି ଚୁପ୍ ରହୁଛି ପ୍ରଶାସନ? ଏବେ ସମସ୍ତଙ୍କର ଏହି ପ୍ରଶ୍ନ।